ଯେତେବେଳେ ସୌମ୍ୟଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳପାତିଆ ଭଦ୍ରଲୋକମାନେ କୋଉଠି ଥିଲେ? ସେ ଭଦ୍ରଲୋକ ଭଉଣୀ ଜଣକ ନିଜକୁ ଏବିଭିପିର ଷ୍ଟେଟ ସେକ୍ରେଟାରୀ କହୁଥିଲେ, ସେଇଟା ଆମକୁ ଭିତରକୁ ଯିବାକୁ ଦେଲେନି। ତାଙ୍କର କଣ ଅଧିକାର ନାହିଁ ସୌମ୍ୟଶ୍ରୀ ବିଷୟରେ ଜାଣିବାକୁ? ସକାଳ ହବା ପୂର୍ବରୁ ଏ ଭଦ୍ରଲୋକ ସରକାର, କଜଳପାତିଆ ସରକାର କାହିଁକି ତାଙ୍କୁ ସେଠି ନବାକୁ ଚେଷ୍ଟା କଲେ? ଆଜ୍ଞା, ଆମର କିଛି ପ୍ରଶ୍ନ ରହିଛି ଏ କଜଳପାତିଆ ଭଦ୍ରଲୋକ ସରକାରଙ୍କୁ। ଆଜ୍ଞା, କୁଆଡେ ଗଲେ ସେ କଜଳପାତିଆ ଭଦ୍ରଲୋକମାନେ? କାଲି ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲେୟାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯେତେବେଳେ ସୌମ୍ୟଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳପାତିଆ ଭଦ୍ରଲୋକମାନେ କୋଉଠି ଥିଲେ? ମୁଁ ଆଜ୍ଞା କାଲି ବାଲେଶ୍ୱର ଯାଇଥିଲି। ସେ କ୍ୟାମ୍ପସ ଭିତରେ ଦେଖିଲି, ଯୋଉ ଜାଗାରେ ସୌମ୍ୟଶ୍ରୀ ପେଟ୍ରୋଲ ପକେଇ ନିଜକୁ ଜାଳିଛି, ସେଇ ପାଖାପାଖି ଅଲଗା ଆଙ୍ଗେଲରୁ ଦୁଇଟି ସିସିଟିଭି ଅଛି, ଯୋଉଟା ମୁଁ ମୋ ସୋସିଆଲ ମିଡିଆରେ ପକେଇଛି। ସେ ଦୁଇଟି, ଗୋଟିଏ ସିସିଟିଭିର ଫୁଟେଜ ଭାଇରାଲ ହଉଛି, ଆଉ ଦୁଇଟି ସିସିଟିଭିର ଫୁଟେଜ କୁଆଡେ ଗଲା? ସର୍ବମୋଟ ତିନୋଟି ସିସିଟିଭି ସେଇଠି ଅଛି। ସେଇ ଦୁଇଟି ସିସିଟିଭିର ଫୁଟେଜକୁ ଲୁଚା ଯାଇ କାହାକୁ ବଞ୍ଚା ଯାଉଛି, ସେଇଟା ଆମର ମାଙ୍ଗ, ସତ୍ୟାସତ୍ୟ ସାମ୍ନାକୁ ଆସୁ। ଦ୍ୱିତୀୟ କଥା, ଯୋଉ କଜଳପାତିଆ ଭଦ୍ରଲୋକ ଏବିଭିପି ଯୋଉମାନଙ୍କ ପାଖରେ ସୌମ୍ୟଶ୍ରୀ ନ୍ୟାୟ ଭିକ୍ଷା କରିଥିଲା, ସେମାନେ ନ୍ୟାୟ ଦେଇପାରିଲେନି, ବରଂ ହେଲ୍ପ ଡେସ୍କ କରିକି ସେ ସମୀର ସାହୁ, ଯିଏ ଅଭିଯୁକ୍ତ ପ୍ରଫେସର, ତାକୁ ସେମାନେ ସମ୍ବର୍ଦ୍ଧନା ଜଣେଇଲେ। ତା ମାନେ ଆ ପଛରେ ଏବିଭିପିର କୁଚକ୍ରାନ୍ତ, କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯୋଉ କଜଳପାତିଆ ଭଦ୍ରଲୋକ ଆମକୁ ସେଦିନ ଏମ୍ସ ଗଲା ପରେ ଆମର ବିଧାୟକ, ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମହୋଦୟ ସେଠି କହିଥିଲେ, ମୁଁ ହଉଛି ଝିଅର ବାପାର ସାଙ୍ଗ। ଯେହେତୁ ସୌମ୍ୟଶ୍ରୀଙ୍କ ଘର ଭୋଗରାଇ ନିର୍ବାଚନ ମଣ୍ଡଳୀ ଭିତରେ, ସେ କଜଳପାତିଆ ଭଦ୍ରଲୋକ ଭଉଣୀ ଜଣକ ନିଜକୁ ଏବିଭିପିର ଷ୍ଟେଟ ସେକ୍ରେଟାରୀ କହୁଥିଲେ, ସେଇଟା ଆମକୁ ଭିତରକୁ ଯିବାକୁ ଦେଲେନି। ଯଦି ଆମ ନେତୃତ୍ୱ ଭିତରକୁ ଯାଇକି ଦେଖିବାର ଅଧିକାର ନାହିଁ, ତାହେଲେ କୋଉ ଅଧିକାରରେ କାଲି ସେ ଭିତରେ ଭଦ୍ରଲୋକ ଥିଲେ ପ୍ରଭାତୀ ପରିଡ଼ା, ବାବୁ ସିଂ, ତାଙ୍କ ସହିତ ଅଭିଳାଷ ପଣ୍ଡା, ଅନ୍ୟ ବିଜେପି ନେତା କଣ କରୁଥିଲେ? କି ସତ୍ୟାସତ୍ୟ ଲୁଚଉଥିଲେ? ଯେତେବେଳେ ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା, ଯେତେବେଳେ ତାଙ୍କ ଡେଡ୍ ବଡି କି ବାହାର କରାଯିବ, ଆମେ ସେତେବେଳେ ସମସ୍ତେ ଡକାଡକି ହେଇ ଯେତେବେଳେ ପହଞ୍ଚିଲୁ, ଆଜ୍ଞା, କଜଳପାତିଆ ଭଦ୍ରଲୋକଙ୍କର ମୁଖା ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଖା ଖୋଲିବାକୁ ଚାହୁଁଛି ଆଜ୍ଞା। ବର୍ନ ୱାର୍ଡର ଫ୍ରଣ୍ଟରେ ତାକୁ ନ ନେଇକି ପଛରେ ଲୁଚେଇକି ନେଇକି ଯିବାକୁ ଚେଷ୍ଟା କରୁଥିଲେ। ଆମେ ଫ୍ରଣ୍ଟରେ ବସିଥାଉ, ଆପଣମାନେ କଭର କରିଛନ୍ତି, ଧନ୍ୟବାଦ ଦେବି ସବୁ ମିଡିଆକୁ, ଟିକି ନିକି ଖବର କରିଛନ୍ତି। ପଛରେ ନବାକୁ ଚେଷ୍ଟା କରୁଥିଲେ। କାଲି ଆମ ଯୁବ ଛାତ୍ର ସତତ ଚେଷ୍ଟା କରିକି ସେଠି ରୋକିବାକୁ ଚେଷ୍ଟା କରୁଥିଲେ। କାହାର ଦୋଷାଦୋଷ ଲୁଚେଇବାକୁ ଚେଷ୍ଟା କଲେ। ଯେତେବେଳେ ସୌମ୍ୟଶ୍ରୀ ପାଇଁ ଓଡ଼ିଶା, ଆଜି ସୌମ୍ୟଶ୍ରୀ ତା ବାପା ମାର ଝିଅ ହେଇକି ନାହିଁ, ଓଡ଼ିଶାର ପ୍ରତି ଘରର ଝିଅ, ପ୍ରତି ବାପା ମା ତାକୁ ଠାକୁରଙ୍କ ପାଖରେ ଦୀପ ଜାଳିଥିଲେ ତାର ଭଲ ହବା ପାଇଁ। ସେ ବାପା ମା ଯେତେବେଳେ ରାତିରେ ଶୋଇଛନ୍ତି, ଜନତା ଜନାର୍ଦ୍ଦନ ରାତିରେ ଶୋଇଛନ୍ତି, ତାଙ୍କର କଣ ଅଧିକାର ନାହିଁ ସୌମ୍ୟଶ୍ରୀ ବିଷୟରେ ଜାଣିବାକୁ? ସକାଳ ହବା ପୂର୍ବରୁ ଏ ଭଦ୍ରଲୋକ ସରକାର, କଜଳପାତିଆ ସରକାର କାହିଁକି ତାଙ୍କୁ ସେଠି ନବାକୁ ଚେଷ୍ଟା କଲେ? ଦ୍ୱିତୀୟ କଥା ଶୁଣିବେ, ପୋଷ୍ଟମର୍ଟମ କରିବାକୁ ରାଜି ନଥିଲେ। ଆମେ ଡିମାଣ୍ଡ କଲୁ ସେଠି ପୋଷ୍ଟମର୍ଟମ କରିବାକୁ, କାହିଁକି ରାଜି ନଥିଲେ? ପୋଷ୍ଟମର୍ଟମ କଲା ପରେ ସେମାନେ କହୁଥିଲେ ପୁରୀ ସ୍ୱର୍ଗଦ୍ୱାରେ ପୋଡ଼ିଦେବେ। କାଲି ମୁଁ କନକରେ ଓଟିଭିରେ ବାଇଟ୍ ଦେଇଛି ଆଜ୍ଞା। ଆମେ ଯେତେବେଳେ ଡିମାଣ୍ଡ କଲୁ, ତା ବାପା ମା ଚାହୁଁନଥିଲେ ପୁରୀ ସ୍ୱର୍ଗଦ୍ୱାର ନବାକୁ, ନିଜ ପୈତୃକ ଅଞ୍ଚଳକୁ ନବାକୁ। କାହିଁକି ଏଇଠି କାମ ତମାମ କରିବାକୁ ଚେଷ୍ଟା କରୁଥିଲେ। ଆମ ଡିମାଣ୍ଡ ପରେ ବାଲେଶ୍ୱର ନେଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।